ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀକୁ ନେଇ ପୁସ୍ତକ। ଜାତୀୟ ରାଜନୀତିରେ ନବୀନଙ୍କ ରାଜନୈତିକ ଜୀବନ ଗୋଟିଏ ରୋଲ୍ ମଡେଲ। ନବୀନଙ୍କୁ ଜାତୀୟ ସ୍ତରରେ ବହୁ ବଡ଼ ବଡ଼ ନେତାମାନେ ଅନୁସରଣ କରୁଛନ୍ତି। ଓଡ଼ିଶାରେ 18 ବର୍ଷର ଶାସନ ପରେ ବି ନବୀନଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନୀକୁ ନେଇ ଦେଶର ପ୍ରତିଷ୍ଠିତ ଇଂରାଜୀ ମ୍ୟାଗାଜିନ୍ ଆଉଟଲୁକ୍ର ସମ୍ପାଦକ ରୂପେନ ବାନାର୍ଜୀ ଏକ ବହି ପ୍ରକାଶ କରିଛନ୍ତି। ଏ ପୁସ୍ତକ ଲୋକାର୍ପଣ ଉତ୍ସବରେ ନବୀନଙ୍କ ରାଜନୈତିକ ଜୀବନୀ ଉପରେ ବହୁ ରୋଚକ କଥା କହିଛନ୍ତି ରୂପେନ। ପୁସ୍ତକଟିର ନାଁ ରହିଛି ନବୀନ ପଟ୍ଟନାୟକ।
So for me it was a great opportunity, fascinating subject, and I thought that with my experience and expertise, ମୁଁ ଏଇ ବହିଟା ଲେଖିପାରିବି। See, I have started from 97. I have tracked Naveen Babuର political journey, Naveen Babuର political growth.
ପୁସ୍ତକ ଲେଖା ହେଇଛି ରୁବେନ ବାନାର୍ଜୀ, ଇଏ ଏକ ମୋ ମତରେ ଏକ ୟୁନିକ୍ ବହି। ଇଏ ଆଗରୁ ଏମିତି ବହି ଲେଖା ହେଇନଥିଲା। ଏବଂ ନବୀନ ପଟ୍ଟନାୟକ କେବଳ ଓଡ଼ିଶା ରାଜନୀତି କାହିଁକି, ଭାରତ ରାଜନୀତିରେ ଗୋଟେ ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ଅକୁପାଇ କରିଛନ୍ତି।
ସେ ଯେଉଁ ସମୟରେ ଆସିଲେ that was a political, ଏ କଥା ସେ ଆଜି କହିଲେ, କିନ୍ତୁ 2009 ଇଲେକ୍ସନ୍ ପରେ ଗୋଟେ ବଡ଼ ଡିବେଟ୍ ମୁଁ କହିଥିଲି, ଯଦି ନବୀନ ପଟ୍ଟନାୟକ ଏ ନିର୍ବାଚନ ଜିତୁଛନ୍ତି, ଭାରତବର୍ଷ ବହୁତ ପଲିଟିକାଲ ସାଇଣ୍ଟିଷ୍ଟ ଆସିବେ ନବୀନ ପଟ୍ଟନାୟକଙ୍କ ବିଷୟରେ ରିସର୍ଚ୍ଚ କରିବାକୁ। ଆଜି ତମେ କହିଲ PhD, ମୁଁ ସେବେ କହିଥିଲି should make a research on this man.